सारे जहां से अच्छा हिंदुस्तान हमारा, ଯାହାର କଳା ସଂସ୍କୃତି ନିଦର୍ଶନ ସାରା ବିଶ୍ୱକୁ ଚକିତ କରିପାରିଛି। ଆଉ ବିବିଧତା ମଧ୍ୟରେ ଏକତାକୁ ମୂଳମନ୍ତ୍ର କରି ସବୁଠି ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି, ସେ ହିଁ ଆମ ଦେଶ ଭାରତ। ଏମିତି ଏକ ବାର୍ତ୍ତା ନେଇ ଆଜି ଲୋୟର ପିଏମଜି ଠାରେ ବନ୍ଦେ ମାତରମ୍ ସଂଗଠନ ତରଫରୁ ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଛି, ଯାହାର ଥିମ୍ ରହିଥିଲା ଦେଶର ବିକାଶ। ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଅନେକ ଯବାନ ଶହୀଦ ହୋଇଛନ୍ତି। ଏଣୁ ସେମାନଙ୍କ ବଳିଦାନକୁ ମନେ ପକାଇ ତ୍ରିରଙ୍ଗା ଯାତ୍ରା ଜରିଆରେ ସମସ୍ତଙ୍କୁ ଏକତାର ବାର୍ତ୍ତା ଦେବାକୁ ପ୍ରୟାସ କରାଯାଇଥିଲା। କାର୍ଗିଲ ଯୁଦ୍ଧଠାରୁ ଲଗାତାର ଭାବେ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ପୂର୍ବଦିନ ଏପରି ପଥପ୍ରାନ୍ତ ନାଟକ ପରିବେଷଣ କରିଆସୁଛି ଅନୁଷ୍ଠାନ।
ସବୁବେଳେ ତ ଗୋଟିଏ ମେସେଜ, ଯଦି ଆମେ ଭାରତୀୟ, ଯଦି ଆମେ ଦେଶକୁ ଭଲ ପାଉଛୁ, ସମସ୍ତଙ୍କୁ ଭଲ ପାଉଛୁ। ଯଦି ଦେଶକୁ ଭଲ ପାଉନୁ, ତେବେ କାହାକୁ ଭଲ ପାଉନୁ? ଯିଏ ଏକତା ସୂତ୍ରରେ ବାନ୍ଧୁଛି, ସେ ହେଉଛି ତିରଙ୍ଗା। ଏଠି ଜାତି ଧର୍ମ ସବୁ ଏକାକାର।
ଏଇ ଆର୍ଯ୍ୟ ଭୂମି ଆମ ମା, ଏଇ ପୁଣ୍ୟ ଭୂମି ଆମ ମା, ଯାର ପବନ ମଧୁର ଭରା ସେହି ମୋ ମାଟି ମା।
ରାସ୍ତାରେ ଯାଉଥିବା ପ୍ରତ୍ୟେକ ପଥିକକୁ ମଧ୍ୟ ଜାତୀୟ ପତାକା ଦେଇ ଦେଶ ପାଇଁ ଅତି କମ୍ରେ ଏହି 2 ଦିନ ସମର୍ପଣ କରିବାକୁ ଅନୁରୋଧ କରିଛି ସଂଗଠନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଅନେକ ଶିଶୁ କଳାକାର ମଧ୍ୟ ରହୁଥିଲେ, ଯେଉଁମାନଙ୍କ ଜୀବନ୍ତ କଳା ଅନେକ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା। ଦଶହରା, ଦୀପାବଳି ଭଳି ସ୍ୱାଧୀନତା ଦିବସକୁ ଏକ ବଡ଼ ପର୍ବ ଭଳି ପାଳନ କରିବା ସହ ଦେଶକୁ ତ୍ରିରଙ୍ଗାମୟ କରିବାକୁ ଭାବବିହ୍ୱଳ ହୋଇ ସନ୍ଦେଶ ମଧ୍ୟ ଦେଇଥିଲେ। ସେପଟେ ସିଆର୍ପିଏଫ୍ ପକ୍ଷରୁ ମଧ୍ୟ ହର ଘର ତ୍ରିରଙ୍ଗା ଅଭିଯାନ ଚାଲିଥିବା ଦେଖିବାକୁ ମିଳିଛି।
ଆମେ ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ଅଛନ୍ତି, ତାଙ୍କୁ ଆମକୁ ରେସପେକ୍ଟ ଆଉ ତାଙ୍କୁ ମନେ ପକାଇବା କଥା। ଏ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଏଇ ଦିନ ସ୍ୱାଧୀନତା ହେଇଥିଲୁ। ଏ ଆମ ସ୍ୱାଧୀନତା ହେଉଛି, ଏଇ ଯେଉଁ ସୂଚନା ହେଉଛି କି ଛୋଟ ପିଲା ମନେ ପକାଇବା କଥା।
ଆମର ଝଣ୍ଡା ଇଏ, ଆମ ଝଣ୍ଡା ଉଚ୍ଚା ରହେ। ହମେଶା ଦେଶର ଝଣ୍ଡାକୁ ଉଚ୍ଚା ରଖିବାକୁ ଚାହୁଁଛୁ। ଦେଶ ଏ ଝଣ୍ଡା ପାଇଁ ଆମେ ଜୀବନ ଦେବାକୁ ବି ରେଡ଼ି ଅଛୁ। ବର୍ଡ଼ରରେ ଆମେ ଡ୍ୟୁଟି କରୁଛୁ। ଆମେ ଝଣ୍ଡା, ଆମ ଦେଶର ଝଣ୍ଡା ପାଇଁ ଆମେ ସବୁକିଛି କରିବାକୁ ବି ଆମେ ପ୍ରସ୍ତୁତ ଅଛୁ।
ବନ୍ଦେ ମାତରମ୍ ଅନୁଷ୍ଠାନ କେବଳ ଯେ 2 ଦିନ ଲୋକଙ୍କୁ ସଚେତନ କରାଉଛି ତା ନୁହେଁ, ଦୀର୍ଘ 24 ବର୍ଷ ଧରି ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।